ଦେଖନ୍ତୁ, ଯିଏ ଡେଇଁ ପଡ଼ିଛନ୍ତି ସେ ଜଣେ ମଧ୍ୟମ ବୟସ୍କ ବ୍ୟକ୍ତି ଏବଂ ଏଠାରେ ସକାଳେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ବହୁ ସଂଖ୍ୟକ ଲୋକ ଏଠି ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ ମଧ୍ୟ ଦେଖିଥିଲେ, ଦେଖିବାକୁ ପାଇଥିଲେ ଯେ ସେ ସ୍କୁଟିଟିକି ରଖିକି ତାପରେ ସେ ପୋଲ ଉପରକୁ ତଳକୁ ଡେଇଁ ପଡ଼ିଥିଲେ। ମୁଁ ସେ ଚିତ୍ର ଦେଖାବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ସେଇ ସ୍କୁଟି, ଯେଉଁ ସ୍କୁଟିକୁ ନେଇକି ଆକ୍ଟିଭା ଗାଡ଼ି, ଏଇ ଗାଡ଼ିକୁ ନେଇକି ସେଠାକୁ ଆସିଥିଲେ ଏବଂ ଆସିଲା ପରେ ପ୍ରଥମେ ଏଇ ପାଚେରୀକୁ ଗାଡ଼ିକି ରଖିଥିଲେ ଏବଂ ଗାଡ଼ି ରଖିଲା ପରେ ପାଚେରୀକୁ ଡେଇଁଥିଲେ। ଯେଉଁ ପ୍ରଥମ ପାଚେରୀଟି ଅଛି, ପାଚେରୀ ଡେଇଁଲା ପରେ ଏଠି ତାଙ୍କ ଚପଲ ଅଛି। ଦେଖନ୍ତୁ, ଏଇ ଚପଲ ଏଇଠି ରଖିଥିଲେ ଏବଂ ଏଇ ଜାଗାରେ ଚପଲ ରଖିବା ପରେ ତାପରେ ସେ ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ। କିନ୍ତୁ ଏବେ ଯେହେତୁ ହୀରାକୁଦ ଡ୍ୟାମର ସମସ୍ତ ଗେଟ୍ ବନ୍ଦ ଅଛି, ତେଣୁ ମହାନଦୀରେ କମ୍ ପାଣି ପ୍ରବାହିତ ହେଉଛି। ତେଣୁ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଠି ଚପଲ ରଖିଲା ପରେ ଏଠାରୁ ଉପରକୁ ଡେଇଁବାର ଉପକ୍ରମ କରିଥିଲେ ଏବଂ କିଛି ଦୂରରୁ ଯେଉଁ ଲୋକମାନେ ଦେଖୁଥିଲେ, ସେମାନେ ପାଖକୁ ଆସିବା ବେଳକୁ ସେ ଅଲରେଡି ଡେଇଁ ସାରିଥିଲେ। ତେଣୁ ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ମର୍ଣ୍ଣିଂ ୱାକ୍ କରୁଥିଲେ, ଏଇ ଯେଉଁ ପାଣି ଦେଖୁଛନ୍ତି ମହାନଦୀର ସ୍ରୋତ, କିଛି ଦୂରରେ କିଛି ପଥର ଦେଖୁଛନ୍ତି, ସେ ପାଖାପାଖି ସେଇ ପର୍ଯ୍ୟନ୍ତ ଯାଇଥିଲେ, ସେଇ ପର୍ଯ୍ୟନ୍ତ ଭିଜିବୁଲ ହେଇଥିଲା ଏବଂ ତାପରେ ଆଉ ଦେଖିପାରିନଥିଲେ। ଏବଂ ଖବର ପାଇକି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଭିତରକୁ ଯାଇଛନ୍ତି ଖୋଜାଖୋଜି କରିବା ପାଇଁ, ଯେଉଁମାନେ କି ବର୍ତ୍ତମାନ ଦୃଶ୍ୟମାନ ହେଉନାହାନ୍ତି। ମହାନଦୀ ଅବବାହିକାର ତଳ ମୁଣ୍ଡକୁ ଯାଇଛନ୍ତି ସେମାନେ, ଖୋଜି ଖୋଜି ତଳକୁ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି, ତାଙ୍କ ଅନୁସନ୍ଧାନ ମିଳିନାହିଁ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଯାହା ଜଣାପଡୁଛି, ସମ୍ଭବତଃ ଇଏ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ସେ ଡେଇଁଥାଇ ପାରନ୍ତି। କାହିଁକି ଯେହେତୁ ସ୍କୁଟି ରଖିଛନ୍ତି, ଏଠି ଚପଲ ରଖିଛନ୍ତି, ତେଣୁ ଡେଇଁ ପଡ଼ିବା, ଖସି ପଡ଼ିବା ସେ ଆଶଙ୍କା ବା ସେ ସମ୍ଭାବନା ନାହିଁ। ତେଣୁ ତାଙ୍କ ପରିଚୟ ମିଳିନି। ତେବେ ଗୋଟିଏ କଥା କୁହାଯାଇପାରେ, ଏଇ ଯୋଉ ଗାଡ଼ି ନମ୍ବର ଅଛି OD 15 5779, ଏ ସମ୍ବଲପୁର ଆରଟିଓ ପଞ୍ଜୀକୃତ ଗାଡ଼ି, ଯେଉଁଥିରେ କି ସୁରେନ୍ଦ୍ର ମିଶ୍ରଙ୍କ ନାଁରେ ଏ ଗାଡ଼ିଟି ପଞ୍ଜୀକୃତ ଅଛି। ପ୍ରକୃତରେ ଯିଏ ଡେଇଁ ପଡ଼ିଛନ୍ତି ସେ ନିଜେ ସୁରେନ୍ଦ୍ର ମିଶ୍ର ନା ଆଉ କାହାର ଗାଡ଼ି ଧରି ସିଏ ଆସିଛନ୍ତି, ତାହା ସ୍ପଷ୍ଟ ହେଉନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ଟାଉନ ଥାନା ପୋଲିସ ପହଞ୍ଚିଛି ଏବଂ ସେମାନେ ମଧ୍ୟ ଅନୁସନ୍ଧାନ କରୁଛନ୍ତି, ଅନ୍ୟ ଲୋକମାନେ ମଧ୍ୟ ପହଞ୍ଚୁଛନ୍ତି। ତେବେ ଏଠି ଦାବି ହେଉଛି ଯେ ଏଠି ଯୋଉ ଅନେକ ଯେହେତୁ ନୂଆ ବ୍ରିଜ ହେଲା ପରଠାରୁ ସେକେଣ୍ଡ ବ୍ରିଜ, ଏଠି ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି ବିଭିନ୍ନ ସମୟରେ। ତେଣୁ ଏଠାରେ ବ୍ୟାରିକେଟିଂ କରାଯାଉ ବା ତାର ଜାଲି ଲଗାଇବା ପାଇଁ ଲୋକମାନେ ମଧ୍ୟ ଦାବି କରୁଛନ୍ତି। କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, ଏଠି ତାର ଜାଲି ଲଗାଇବାର ଆବଶ୍ୟକତା ଅଛି କି? ଯେହେତୁ ବହୁ ସଂଖ୍ୟକ ଲୋକ ଏଠି ଆଜ୍ଞା ଆତ୍ମହତ୍ୟା କରୁଛନ୍ତି, ଆପଣ ଦେଖିଥିବେ ଆ ପୂର୍ବରୁ ମଧ୍ୟ ଲୋକ ଆତ୍ମହତ୍ୟା କରୁଛନ୍ତି, କଣ କରାଯିବା ଆବଶ୍ୟକ ଭାବୁଛନ୍ତି?
କିଛି ତାର ବାଡ଼ ଫାଡ଼ ଦେଲେ ହବ। ତାର ବାଡ଼ ଦେଇ କିଛି ପ୍ରୋଟେକ୍ସନ ଦେଲେ ଲୋକ ଯେମିତି ଡେଗି ନ ପାରିବେ, ତାର ବ୍ୟବସ୍ଥା କରନ୍ତୁ।
ପୂର୍ବରୁ ଘଟଣା ଘଟିଛନ୍ତି।
ଆଜ୍ଞା।
ତାର ଜାଲି କେତେ ଜାଗାରେ ଦିଆଯିବା? ଯଦି ଜଣେ ସୁସାଇଡ କରିବାକୁ ଚାହିଁବ ତ ତାର ଜାଲି ହଉ ବା ଯାହା ବି ହଉ, ହବନି। ଏଟା ତାର ଜାଲିଟା କେତେ ଦୂର ଦିଆହବା? ଏଣୁ କରିକି ଅଟୋମେଟିକ ଏଟା ହେବା।
ଦେଖନ୍ତୁ, ଦୁଃଖଦ ଘଟଣା, ଆଜି ସକାଳୁ ସକାଳୁ ଘଟଣା ଘଟିଛି। ଅନ୍ୟ ଗୋଟେ ପକ୍ଷରେ ଦମକଳ ବାହିନୀ ଭିତରେ ନଦୀ ଭିତରେ ଖୋଜାଖୋଜି ଜାରି ରଖିଛନ୍ତି, ପୋଲିସ ମଧ୍ୟ ଆସିକି ପହଞ୍ଚିଛି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ।